ସ୍ୱାମୀ ମୋଠୁ ଅଧିକ ମୋ ପଡ଼ୋଶୀ ଘରର ଭାଉଜଙ୍କ କଥା ମାନୁଥିଲେ। ଗୋଟେ ଦିନ ମୋ ସ୍ୱାମୀ ମୋତେ ଘରୁ ବାହାର କରିବାକୁ ଲାଗିଲେ ତ ମୋ ପଡ଼ୋଶୀ ଭାଉଜ ଆସିଗଲେ ଆଉ କହିଲେ କି ତାକୁ କିଛି ଦିନର ସମୟ ଦିଅ। ତ ମୋ ସ୍ୱାମୀ ତୁରନ୍ତ ସେହି ସମୟରେ ମୋ ହାତକୁ ଛାଡ଼ିଦେଲେ ଆଉ ମୋ ହାତକୁ ଚୁମା ଦେବାକୁ ଲାଗିଲେ ଆଉ ମୋତେ ମନେଇକି ଘର ଭିତରକୁ ନେଇ ଆସିଲେ। ମୋ ବାହାଘରକୁ 7 ବର୍ଷ ବିତି ସାରିଥିଲା ଆଉ ମୋର କୌଣସି ପିଲାପିଲି ହୋଇନଥିଲେ। ଆଉ ଏହି କାରଣ ହିଁ ଥିଲା କି ମୋ ସ୍ୱାମୀ ମୋ ସହ ଭଲ ବ୍ୟବହାର କରୁନଥିଲେ। ହଠାତ୍ ଗୋଟେ ଦିନ ମୋ ପଡ଼ୋଶୀ ନିଜ ଛୁଆକୁ ମୋ କୋଳରେ ଆଣି ଦେଇଦେଲେ ଆଉ କହିଲେ, ୟାକୁ ନିଜ ଛୁଆ ବୋଲି ଭାବିବୁ। ମୁଁ ପଡ଼ୋଶୀଙ୍କ କଥାରେ ରାଜି ହୋଇଗଲି ଆଉ ମୋ ସ୍ୱାମୀ ବି ବହୁତ ଖୁସି ହୋଇଗଲେ। ଆଉ ସେହିଦିନ ରାତିରେ ହିଁ ସେ ପଡ଼ୋଶୀ ଭାଉଜ ଘର ଛାଡ଼ି କୁଆଡ଼େ ଚାଲିଗଲେ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ଯେମିତି ଯେମିତି ସେ ଛୁଆଟି ବଡ଼ ହୋଇ ଚାଲିଲା ତ ଡରରେ ମୋ ଅବସ୍ଥା ବହୁତ ଖରାପ ହେବାକୁ ଲାଗୁଥିଲା, କାହିଁକିନା ଏକଥା ମୋ ଛଡ଼ା ଆଉ କେହି ବି ଜାଣିନଥିଲେ ଯେ ମୋ ଛୁଆ ତ। କବିତା, ମୋତେ ଲାଗୁଛି କି ଏବେ ମୋତେ ଦ୍ୱିତୀୟ ବିବାହ କରିନେବା ଉଚିତ। ତମେ ତ ଜାଣିଛ ଯେ 7 ବର୍ଷ ହେଲାଣି ମୁଁ କେବଳ ତମ ପାଇଁ ହିଁ ମୋ ମାଆଙ୍କ ସାମ୍ନାକୁ ଯାଇପାରୁନି। ମା ମୋ ଉପରେ ବହୁତ ରାଗିଛନ୍ତି, କିନ୍ତୁ ଏବେ ମୁଁ ବି ଧୈର୍ଯ୍ୟହରା ହୋଇଗଲାଣି। ତମ ପାଇଁ ହିଁ ମୁଁ ମୋ ମାଆର ସାମ୍ନାକୁ ଯାଇପାରୁନି ଆଉ ମୁଁ ବି ମୋ ରକ୍ତର ସନ୍ତାନଟିଏ ଚାହୁଁଛି। ମୋତେ ମୋ ଖାଲି ଅଗଣା ଯେମିତି ଖାଇବା ପାଇଁ ଗୋଡ଼ଉଛି। ମୁଁ ତୁମକୁ ଏକଥାର ଭରସା ଦେଉଛି ଯେ ଦ୍ୱିତୀୟ ବିବାହ ପରେ ମଧ୍ୟ ମୁଁ ତୁମକୁ ପୂର୍ବ ଭଳି ହିଁ ଭଲରେ ରଖିବି। ତମେ ହିଁ ଏ ଘରର ମାଲିକାଣୀ ବନିକି ରହିବ। ମୋ ସ୍ୱାମୀ ମୋ ଆଖିରେ ଆଖି ମିଶାଇ ତାଙ୍କ ଦ୍ୱିତୀୟ ବିବାହ ପାଇଁ ଭିକ ମାଗୁଥିଲେ। ମୁଁ ତ ଏସବୁ ଶୁଣିକି ଭିତରୁ ପୁରା ଭାଙ୍ଗି ଯାଇଥିଲି। ମୁଁ ବହୁତ ସାହସ କଲି ଆଉ ତାଙ୍କୁ କହିଦେଲି ଯେ ତମେ ସିଧା ସିଧା କାହିଁକି କହିଦେଉନ ଯେ ମୋଠୁ ତମ ମନ ଭରିଗଲାଣି ବୋଲି? ଏବେ ତମେ ଆଉ ଏକ ସ୍ତ୍ରୀ ଚାହୁଁଛ ଯିଏ ତମ ଜୀବନକୁ ରଙ୍ଗୀନ ବନେଇଦେବ, କାହିଁକି ନା ସାଥ ଦେବା ଲୋକ ସବୁବେଳେ ହିଁ ସାଥ ଦେଇଥାଏ, ତେଣିକି ସମସ୍ୟା ଯେତେ ବଡ଼ ହେଉନା କାହିଁକି। ମୁକୁଲଙ୍କ କଥା ଶୁଣି ମୁଁ ଚିନ୍ତାରେ ପୁରା ଭାଙ୍ଗି ପଡ଼ିଥିଲି। ମୁଁ ବହୁତ ଉଦାସ ହୋଇଯାଇଥିଲି। ସେଥିପାଇଁ ମୁଁ ସେଠି ବସିପାରିଲି ନାହିଁ ଆଉ ମୁଁ ଉଠିକି ରୁମ୍ରୁ ବାହାରକୁ ଆସିଗଲି। ହେଲେ ମୋ ଆଖିରୁ ଝରୁଥିବା ଲୁହ ବନ୍ଦ ହେବାର ନାଁ ହିଁ ନେଉନଥିଲା। ମୁଁ ଆମ ଅଗଣାରେ ବସି ନିଜ ଭାଗ୍ୟ ଉପରେ କାନ୍ଦୁଥିଲି। ଯେତେବେଳେ ମୋ ପଡ଼ୋଶୀ ମୋତେ ତାଙ୍କ ଛାତରୁ କାନ୍ଦୁଥିବାର ଦେଖିଲେ ତ ସେ ମୋ ପାଖକୁ ଆସିଗଲେ ଆଉ କହିଲେ, କଥା କ'ଣ କବିତା, ତୁ ଏମିତି କାହିଁକି କାନ୍ଦୁଛୁ? ମୁଁ କହିଲି, ମୋ ସ୍ୱାମୀ ମୋତେ ଦ୍ୱିତୀୟ ବିବାହ କରିବାର ଧମକ ଦେଇଛନ୍ତି। ସେ କହୁଛନ୍ତି କି ତୁ ଜଣେ ବାଞ୍ଝ, ତୁ ମା ବନିପାରିବୁନୁ, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବି। ମୋ ପଡ଼ୋଶୀ ପୂଜା ଭାଉଜ କହିଲେ, ଭଉଣୀ, ତୁ ଜମା ଚିନ୍ତା କର ନାହିଁ, ସବୁକିଛି ଠିକ୍ ହୋଇଯିବ। ପୂଜା ଭାଉଜ ବହୁତ ଡେରି ପର୍ଯ୍ୟନ୍ତ ମୋତେ ବୁଝେଇ ଚାଲିଥିଲେ। ହେଲେ ମୋ ମନର ଦୁଃଖ କମ୍ ହେଲା ନାହିଁ। ମୁଁ ଉଦାସ ମନରେ ଆସି ନିଜ ବିଛଣା ଉପରେ ପଡ଼ି ରହିଲି। ଏହି ଦିନଗୁଡ଼ିକରେ ମୋ ଶାଶୁ ମୋ ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ ପାଇଁ ଏତେ ହଇରାଣ କଲେ ଯେ ସେ ଚିନ୍ତିତ ହୋଇ ସେଦିନ ମୋତେ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ। ଏହା ତ ପୂଜା ଭାଉଜଙ୍କର ମୋ ଉପରେ ଦୟା ଥିଲା ଯେ ସେ ଠିକ୍ ସମୟରେ ଆସି ମୋ ସ୍ୱାମୀଙ୍କୁ କହିଲେ କି ତାଙ୍କୁ କିଛି ଦିନ ସମୟ ଦେଇଦିଅ, ଆଉ ଯଦି ତାପରେ ବି ସେ ଖୁସି ଖବର ନ ଶୁଣେଇବ ତାହେଲେ ତାକୁ ଘରୁ ବାହାର କରିଦେବ। ମୋ ସ୍ୱାମୀ ମୋ ପଡ଼ୋଶୀ ଭାଉଜଙ୍କ କଥା ଶୁଣି ମୋତେ ଘର ଭିତରକୁ ନେଇ ଆସିଲେ। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ମୁକୁଲ ପୂଜା ଭାଉଜଙ୍କ କଥା ଏତେ ଜଲ୍ଦି କେମିତି ମାନିଗଲେ। ହେଲେ ମୁଁ ଚୁପ୍ ରହିଯାଇଥିଲି। ଏବେ ଏ ଘଟଣାକୁ କେବଳ 2 ଦିନ ହିଁ ବିତିଥିଲା ତ ପୂଜା ଭାଉଜ ମୋ ପାଖକୁ ଆସିଗଲେ ଆଉ କହିଲେ, କବିତା, କୌଣସି ଧାଇକୁ ଡକେଇ ଦେ, ମୋ ଡେଲିଭରି ଯନ୍ତ୍ରଣା ହେବା ଆରମ୍ଭ ହୋଇଗଲାଣି। ମୁଁ ତ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ କହିଲି, ଭାଉଜ, ଏସବୁ କେମିତି ହେଲା? ସତ କହିବାକୁ ଗଲେ ପୂଜା ଭାଉଜ ଆମ ଏରିଆରେ 5 ମାସ ପୂର୍ବରୁ ହିଁ ସପ୍ତମ ଘରେ ରହିବାକୁ ଆସିଥିଲେ। ସେ ବହୁତ ଭଲ ଏବଂ ଦୟାଳୁ ସ୍ତ୍ରୀ ଲୋକଟିଏ ଥିଲେ। ତାଙ୍କ ସହ ମୋର ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ସେ ମୋତେ କେବଳ ଏତିକି ହିଁ କହିଥିଲେ ଯେ ସେ ଜଣେ ବିବାହିତା ଆଉ ତାଙ୍କ ସ୍ୱାମୀ ବାହାରେ ବିଦେଶରେ ରୁହନ୍ତି। ସେ ମୋତେ ତାଙ୍କ ପ୍ରେଗନେନ୍ସି ବିଷୟରେ କିଛି ବି ଜଣେଇ ନଥିଲେ ଆଉ ନା ହିଁ ତାଙ୍କ ଶରୀରରୁ କିଛି ଜଣାପଡ଼ୁଥିଲା କି ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଆଉ ଏବେ ଅଚାନକ ପୂଜା ଭାଉଜ ଧାଇକୁ ଡାକିବା କଥା କହିଥିଲା ତ ମୁଁ ଚିନ୍ତାରେ ପଡ଼ିଯାଇଥିଲି। ମୁଁ ତାଙ୍କ କଥା ଭାବି ଭାବି ହଡ଼ବଡ଼ାଇ ଯାଇଥିଲି ଯେ ଏତେ ଜଲ୍ଦି ମୁଁ ଧାଇର ବନ୍ଦୋବସ୍ତ କେମିତି କରିବି। ମୁଁ ଜଲ୍ଦି ଜଲ୍ଦି ଦୌଡ଼ିକି ବାହାରକୁ ଆସିଗଲି ଏବଂ ମୋର ଆଉ ଏକ ପଡ଼ୋଶୀ ଘରକୁ ଚାଲିଗଲି। ମୋ ପାଇଁ ଭଲ ହେଲା ଯେ ତା ପାଖରେ ଧାଇର ନମ୍ବର ଥିଲା। ସେ କଲ୍ କରି ଧାଇକୁ ଡକେଇ ଦେଇଥିଲେ। ଧାଇ ପୂଜା ଭାଉଜଙ୍କ ରୁମ୍କୁ ଚାଲିଗଲେ, ଯେତେବେଳେ କି ମୁଁ ବାହାରେ ବସି ତାଙ୍କ ପାଇଁ ପ୍ରାର୍ଥନା କରୁଥିଲି। ପାଖାପାଖି 2 ଘଣ୍ଟା ପରେ ଧାଇ ବାହାରକୁ ଆସିଗଲେ। ସେ ବହୁତ ଖୁସି ଜଣାପଡ଼ୁଥିଲେ। ସେ କହିଲେ କି ପୂଜା ଏକ ଝିଅକୁ ଜନ୍ମ ଦେଇଛି। ମୁଁ ଖୁସି ଖୁସି ସେ ଝିଅଟିକୁ ଦେଖିବାକୁ ଗଲି। ସେ ବହୁତ ସୁନ୍ଦର ଛୁଆଟିଏ ଥିଲା। ସେଥିପାଇଁ ପୂଜା ଭାଉଜ ନିଜ ଝିଅକୁ ମୋ କୋଳରେ ଦେଇଦେଲେ ଆଉ କହିଲେ, ଭଉଣୀ, ଏ ଛୁଆଟିକୁ ଆଜିଠାରୁ ନିଜର ଝିଅ ବୋଲି ଭାବ। ୟାକୁ ନିଜ ସ୍ୱାମୀଙ୍କ କୋଳରେ ଦେଇଦେ ଆଉ ତାଙ୍କୁ କହିଦେ କି ତୁ ୟାକୁ ନିଜର ଝିଅ କରି ଆଣିଛୁ। ଏହାପରେ ସେ ଦ୍ୱିତୀୟ ବିବାହ କଥା ଭାବିବେ ହିଁ ନାହିଁ ଆଉ ମୋ କଥା ବି ପୂରଣ ହୋଇଯିବ। ମୁଁ ପଚାରିଲି, ପୂଜା ଭାଉଜ, କେଉଁ କଥା? ସେତେବେଳେ ସେ କହିଲେ କି ଦେଖ, ତୁ ତ ଛୁଆ ଜନ୍ମ କରିପାରିବୁ ନାହିଁ। ମୋ କହିବା ଯୋଗୁଁ ତୋ ସ୍ୱାମୀ ତୋତେ କିଛି ଦିନର ସମୟ ଦେଇଛନ୍ତି। ଆଉ ଯଦି ମୋ କଥା ପୂରଣ ନହେଲା, ତେବେ ମୁକୁଲ ତୋତେ ଡିଭୋର୍ସ ଦେଇଦେବ ଆଉ ମୁଁ ଏମିତି ତୋ ଘରକୁ ଭାଙ୍ଗିଯିବାର ଦେଖିପାରିବି ନାହିଁ। ମୁଁ ପୂଜା ଭାଉଜଙ୍କ କଥା ଶୁଣି ବହୁତ ଖୁସି ହୋଇଗଲି। କିନ୍ତୁ ମୁଁ କହିଲି ଯେ ପୂଜା ଭାଉଜ, ଏମିତି କେମିତି ହୋଇପାରିବ? କ'ଣ ତମ ସ୍ୱାମୀ ତମକୁ ଏମିତି କରିବାକୁ ଅଟକେଇଲେ ନାହିଁ? ତ ପୂଜା ଭାଉଜ କହିଲେ କି କବିତା, ତୁ ଏକଥା ପାଇଁ ବିଲକୁଲ ବି ଚିନ୍ତା କର ନାହିଁ। ମୁଁ ମୋ ସ୍ୱାମୀଙ୍କୁ କହିଦେବି ଯେ ଛୁଆଟି ଜନ୍ମ ହେଉ ହେଉ ମରିଯାଇଥିଲା। ମୁଁ କହିଲି, ପୂଜା ଭାଉଜ, ତମେ ମୋ ପାଇଁ ଏତେ ବଡ଼ ମିଛ କେମିତି କହିପାରିବ? ପୂଜା ଭାଉଜ ମୋ ହାତ ଉପରେ ହାତ ରଖିଦେଲେ ଆଉ କହିଲେ, ତୁ କାହିଁକି ଏତେ ଚିନ୍ତା କରୁଛୁ? ସତ କହିବାକୁ ଗଲେ ମୁଁ ଏବେ ଛୁଆଟିର ଦାୟିତ୍ୱ ନେବା ପାଇଁ ସକ୍ଷମ ନୁହେଁ। ମୋ ସ୍ୱାମୀ ନିଜେ ତ ବିଦେଶ ଚାଲିଗଲେ, ତାହେଲେ ମୁଁ କାହିଁକି ତାଙ୍କ ପାଇଁ ନିଜକୁ ଏତେ ଅସୁବିଧାରେ ପକେଇବି? ମୁଁ ଚୁପ୍ ହୋଇଯାଇଥିଲି। ହେଲେ ମୋତେ ଲାଗୁଥିଲା କି ଯେମିତି ପୂଜା ଭାଉଜ ମୋତେ କିଛି ମିଛ କହୁଛନ୍ତି। ସେ ଜାଣିଶୁଣି ସେ ଛୁଆଟିଠୁ ପିଛା ଛଡ଼େଇବାକୁ ଚାହୁଁଥିଲେ। ଛାଡ଼ନ୍ତୁ, ମୁଁ ବି ଖୁସି ଖୁସିରେ ସେ ଛୁଆଟିକୁ ନେଇଗଲି। ଯଦି ତାଙ୍କୁ ଛୁଆଟିର ଚିନ୍ତା ନଥିଲା ତ କ'ଣ ହେଲା, ମୋ ମମତା ତ ଶୋଷିଲା ଥିଲା। ସେ ଛୁଆଟିକୁ ଦେଖି ମୋ ମମତା ଉଛୁଳି ପଡ଼ିଥିଲା। ମୁଁ ସେ ଛୁଆଟିକୁ କୋଳରେ ଧରି ଘରକୁ ନେଇ ଆସିଲି ଆଉ କହିଲି, ହେଇ ଦେଖ ମୁକୁଲ, ଆମ ଝିଅ। ମୋ କଥା ଶୁଣି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଲେ, ଆମ ଝିଅ ହେଲେ କେମିତି? ମୁଁ ମୁକୁଲଙ୍କୁ ପୂଜା ଭାଉଜଙ୍କ ବିଷୟରେ ସବୁ କଥା କହିଦେଲି। ତ ମୁକୁଲ ବହୁତ ଖୁସି ହୋଇଗଲେ ଆଉ କହିଲେ, ବହୁତ ବହୁତ ଅଭିନନ୍ଦନ କବିତା, ତମେ ମା ବନିଗଲ ଆଉ ମୁଁ ବାପା ବନିଗଲି। ଭଗବାନଙ୍କ କୃପାରୁ ସେ ମୋତେ ଛୁଆଟିକୁ ଦେଇଦେଲେ। ଏବେ ମୋତେ ଦ୍ୱିତୀୟ ବିବାହର କୌଣସି ଆବଶ୍ୟକତା ନାହିଁ। ମୁକୁଲଙ୍କ ମୁହଁରୁ ଏସବୁ ଶୁଣିକି ମୋ ଖୁସିର କୌଣସି ଠିକଣା ରହିଲା ନାହିଁ। ମୋ ଆଖିରେ ଲୁହ ଚାଲିଆସିଲା। ମୋ ଘର ଉଜୁଡ଼ିବାରୁ ବଞ୍ଚିଗଲା। ମୋ ଭଲ ପାଇବା ମୋଠୁ ଅଲଗା ହେଉ ହେଉ ବଞ୍ଚିଗଲା। ମୁଁ ସେ ଛୁଆଟିର ମଥାକୁ ଗେଲ କରିବାକୁ ଲାଗିଲି। ତା ପାଇଁ ହିଁ ମୁଁ ମୋ ସ୍ୱାମୀଙ୍କ ସହ ରହିପାରିବି। ପୂଜା ଭାଉଜ ମୋତେ କହିଥିଲେ ଯେ ମୁଁ ଛୁଆଟିକୁ କ୍ଷୀର ମଧ୍ୟ ପିଆଇବି ନାହିଁ, ତୁ ତା ପାଇଁ ଡବା କ୍ଷୀରର ଯୋଗାଡ଼ କରିଦେବୁ। ମୁଁ ଜଲ୍ଦି ଜଲ୍ଦି ମୁକୁଲଙ୍କୁ ମାର୍କେଟ ପଠେଇ ତା ପାଇଁ ବୋଟଲ କ୍ଷୀରର ବନ୍ଦୋବସ୍ତ କରିଦେଇଥିଲି। ମୁକୁଲ ବି ମୋର ସବୁ କାମ ଦୌଡ଼ି ଦୌଡ଼ି କରୁଥିଲେ। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଯେମିତି ହିଁ ରାତି ହେଲା ତ ଛୁଆଟି କାନ୍ଦିବା ଆରମ୍ଭ କରିଦେଲା। ମୁଁ ତାକୁ କେତେବେଳେ କ୍ଷୀର ପିଆଉଥିଲି ତ କେତେବେଳେ କାନ୍ଧରେ ଧରି ବୁଲାଉଥିଲି। ମୁକୁଲ ବି ମୋ ସହ ମୋ ପାଖରେ ଥିଲେ। ସେ ବି ଚେଷ୍ଟା କରୁଥିଲେ ଯେମିତି ସେମିତି କରି ଛୁଆଟିକୁ ଚୁପ୍ କରିଦେବା ପାଇଁ। 2 ଘଣ୍ଟା ଏମିତି ହିଁ ବିତିଗଲା। ତ ମୁକୁଲ କହିଲେ କି ମୋ କଥା ଶୁଣ, ଆଉ ସେ ଛୁଆଟିକୁ ନିଜ ମା ପାଖକୁ ନେଇଚାଲ। ସେ ନିଜ ମାଆର ବାସ୍ନା ଜାଣିନେବ ତ ତାର କାନ୍ଦ ବନ୍ଦ ହୋଇଯିବ। ମୁକୁଲଙ୍କ କଥା ଶୁଣି ମୁଁ ତାଙ୍କ ଆଡ଼କୁ ରାଗରେ ଚାହିଁଲି ଆଉ କହିଲି, କାହିଁକି, କ'ଣ ତୁମେ ଗୋଟେ ରାତିରେ ହିଁ ଛୁଆଟି ପାଖରୁ ବିରକ୍ତ ହୋଇଗଲ? ସେଥିପାଇଁ ମୋତେ କହୁଛ ଯେ ଛୁଆଟିକୁ ତା ମା ପାଖକୁ ନେଇଯାଅ? ମୁକୁଲ କହିଲେ, ନା ନା, ମୋ କହିବାର ମାନେ ଏହା ନୁହେଁ। ତମେ କେବଳ କିଛି ମୁହୂର୍ତ୍ତ ପାଇଁ ତା ମା ପାଖକୁ ତାକୁ ନେଇଯାଅ ଆଉ ସେ ଶୋଇଗଲା ପରେ ତାକୁ ଫେରାଇ ଆଣିବ। ମୁଁ ବି ଛୁଆଟିର କାନ୍ଦ ଦେଖି ଚିନ୍ତିତ ହୋଇଯାଇଥିଲି। ସେଥିପାଇଁ ତାକୁ ପୂଜା ଭାଉଜଙ୍କ ଘରକୁ ନେଇଯାଇଥିଲି। ହେଲେ ତାଙ୍କ ଘର ଚାରିଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର ଥିଲା। ମୁଁ ଭାବିଲି ଯେ ବିଚାରୀ ଭାଉଜ ଜଲ୍ଦି ଶୋଇଯାଇଥିବେ। ସେଥିପାଇଁ ମୁଁ ଧୀରେ ଧୀରେ ତାଙ୍କ କବାଟ ଖୋଲିଲି। ତ ମୁଁ ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି କି ତାହା ତ ଖାଲି ଥିଲା। ମୁଁ ଜଲ୍ଦି ଜଲ୍ଦି ଛୁଆଟିକୁ ଖଟରେ ଶୁଆଇଦେଲି ଆଉ ଯାଇକି ବାଥରୁମ୍ ଚେକ୍ କଲି, ହେଲେ ତାହା ବି ଖାଲି ଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ଥିଲି କି ଏତେ ରାତିରେ ପୂଜା ଭାଉଜ କୁଆଡ଼େ ଯାଇଥିବେ। ମୁଁ ଏବେ ଏସବୁ ଭାବି ଭାବି ଚିନ୍ତିତ ହୋଇଥିଲି। ଠିକ୍ ସେତିକି ବେଳେ ମୋ ନଜର ସାଇଡ଼୍ ଟେବୁଲ୍ ଉପରେ ଥିବା କାଗଜ ଉପରେ ପଡ଼ିଲା। ମୁଁ ଜଲ୍ଦି ଜଲ୍ଦି ସେ କାଗଜ ଖୋଲି ପଢ଼ିବାକୁ ଲାଗିଲି। ତ ଦେଖିଲି କି ସେଥିରେ ଲେଖା ଥିଲା କି, ମୋର ପ୍ରିୟର କବିତା, ମୁଁ ଆଜି ତତେ ମୋ ଜୀବନର ସବୁଠୁ ବଡ଼ ରାଜ ବତେଇବାକୁ ଚାହୁଁଛି ଯେ ମୋ ଛୁଆ ଜଣେ ଜାରଜ ଅଟେ। ମୋ ସ୍ୱାମୀଙ୍କୁ ତ ଏହା ବି ଜଣା ନାହିଁ ଯେ ମୋ ପେଟରେ କୌଣସି ଛୁଆ ବଢ଼ୁଥିଲା ବୋଲି। ଯଦି ତାଙ୍କୁ ଜଣାପଡ଼ିଯାଇଥାନ୍ତା, ତାହେଲେ ସେ ମୋତେ ତୁରନ୍ତ ହିଁ ଡିଭୋର୍ସ ଦେଇଦେଇଥାନ୍ତେ ଆଉ ମୋ ସଂସାର ଭାଙ୍ଗି ଯାଇଥାନ୍ତା। ତୁ ଛୁଆଟିଏ ପାଇଁ ତରସୁଥିଲୁ, ସେଥିପାଇଁ ମୁଁ ତୋତେ ଏଇ ଛୁଆଟିକୁ ଦେଇ ଆସିଲି ଆଉ ନିଜେ ବହୁତ ଦୂରକୁ ଚାଲିଯାଉଛି। ମୋ ଛୁଆ ଯେତେବେଳେ ବଡ଼ ହେବ, ତାପରେ ତୋତେ ଆଉ ଏକ ରାଜ ମଧ୍ୟ ଜଣାପଡ଼ିଯିବ। ସେତେବେଳେ ତୋତେ ମୋ ଉପରେ ବହୁତ ଅଭିଯୋଗ ହେବ। ହେଲେ ମୁଁ ଏବେଠୁ ହିଁ ତୋତେ କ୍ଷମା ମାଗି ନେଉଛି।
ତୁ ମୋତେ କ୍ଷମା କରିଦେବୁ। ମୁଁ ଚିଠିଟିକୁ ପଢ଼ି ବିଲକୁଲ ସ୍ତବ୍ଧ ହୋଇଯାଇଥିଲି। ପୂଜା ଭାଉଜ ଚେହେରାରୁ ଏତେ ନିରୀହ ଏବଂ ଭଦ୍ର ଜଣାପଡ଼ୁଥିଲେ, ସେ କେମିତି ଏତେ ବଡ଼ ଭୁଲ କାମ କରିପାରିଲେ? ଆଉ ସେ ନିଜ ପାପରୁ ଜନ୍ମିତ ଛୁଆଟିକୁ ମୋ କୋଳରେ ଛାଡ଼ିଦେଇ ଚାଲିଯାଇଥିଲେ। ଏକଥା ସତ ଯେ ମୋତେ ଛୁଆର ଆବଶ୍ୟକ ଥିଲା, ହେଲେ ଜାରଜ ଛୁଆର ଆବଶ୍ୟକ ନଥିଲା। ମୁଁ ତ କେବେଠୁ ମୁକୁଲକୁ କହୁଥିଲି ଯେ ଆମେ ଅନାଥ ଆଶ୍ରମରୁ ଜଣକୁ ନିଜର ସନ୍ତାନ କରି ନେଇ ଆସିବା। ହେଲେ ସେତେବେଳେ ମୁକୁଲ ମୋର ଏକଥା ଶୁଣି ରାଗି ଯାଇଥିଲେ ଆଉ କହିଥିଲେ କି, କବିତା, ଆଜି ତମେ ଏକଥା କହିଦେଲ, ହେଲେ ମୁଁ ଦ୍ୱିତୀୟ ଥର ତମ ମୁହଁରୁ ଏକଥା ଶୁଣିବାକୁ ଚାହୁଁନି। ମୋତେ କୌଣସି ବି ଏମିତି ଛୁଆକୁ ଆପଣେଇବାର ନାହିଁ ଯାହାର ବାପା କିଏ ଜଣାନଥିବ। ସେତେବେଳେ ମୁଁ ମୁକୁଲକୁ ବୁଝେଇକି କହିଥିଲି ଯେ ଆମେ ଆମ ଚିହ୍ନାଜଣା ଲୋକଙ୍କଠୁ କୌଣସି ଛୁଆକୁ ନିଜର କରି ଆଣିବା। ସେଥିପାଇଁ ମୁକୁଲ ଏକଥା ପାଇଁ ରାଜି ହୋଇଯାଇଥିଲେ। ହେଲେ ଆଜି ଯେତେବେଳେ ପୂଜା ଭାଉଜ ନିଜ ଝିଅକୁ ମୋତେ ଦେଇ ଦେଇଥିଲେ, ତ ମୁକୁଲ ସେଥିପାଇଁ ମନା କରିନଥିଲେ, କାହିଁକିନା ପୂଜା ଆମର ଦେଖା ଚିହ୍ନା ସ୍ତ୍ରୀ ଲୋକ ଥିଲେ ଆଉ ତାଙ୍କ ଚରିତ୍ର ଉପରେ ମୁକୁଲକୁ କୌଣସି ସନ୍ଦେହ ନଥିଲା। ଛୁଆଟି ଏବେ ଶୋଇଯାଇଥିଲା। ମୁଁ ଭାରି ମନରେ ନିଜ ଘରକୁ ଚାଲି ଆସିଲି। ମୁକୁଲ ବି ଏବେ ଶୋଇସାରିଥିଲେ। ଛୁଆଟିକୁ ଶୁଆଇ ଦେଇ ମୁଁ ବି ଗଡ଼ି ପଡ଼ିଲି ଆଉ ଭାବିବାକୁ ଲାଗିଲି ଯେ ମୁଁ କେମିତି ଏସବୁ ମୁକୁଲକୁ ଜଣେଇବି। ମୁଁ ସାରା ରାତି ଏମିତି ହିଁ ଚାହିଁ ଚାହିଁ କାଟି ଦେଇଥିଲି ଆଉ ମୁଁ ଏହି ନିଷ୍ପତ୍ତିରେ ପହଞ୍ଚିଲି ଯେ ମୁଁ ମୁକୁଲକୁ ପୂଜା ଭାଉଜଙ୍କର ସତ ବିଷୟରେ ଜଣେଇବି ନାହିଁ। ସକାଳ ହେଲା ତ ଛୁଆଟି ପୁଣି ଥରେ କାନ୍ଦୁଥିଲା। ଛୁଆଟିର କାନ୍ଦ ଶୁଣି ମୁକୁଲ କହିଲେ ଯେ ତା ମାଆକୁ ଡାକି ଆଣ ଆଉ ଏମିତି କର କି ତାଙ୍କୁ ଜଳଖିଆ ବି ଦେଇ ଆସ ଆଉ ଏହା ବି ଦେଖି ଆସ ଯେ ତାଙ୍କ ଦେହ ଭଲ ଅଛି କି ନାହିଁ। ମୁଁ କହିଲି, ଠିକ୍ ଅଛି, ମୁଁ ଯାଉଛି ଆଉ ତାଙ୍କ ଦେହ ବିଷୟରେ ମଧ୍ୟ ପଚାରିକି ଆସିବି। ମୁଁ ଛୁଆଟିକୁ ମୁକୁଲକୁ ଧରେଇଦେଲି ଆଉ ଖାଇବା ଥାଳିକି ସଜେଇକି ପୂଜା ଭାଉଜଙ୍କ ଘରକୁ ଚାଲିଗଲି। ଏମିତି ମୁଁ ବାହାନା କରିଦେଲି ଆଉ କିଛି ସମୟ ପରେ ଘରକୁ ଫେରିଆସିଲି। ଫେରିଆସି କହିଲି ଯେ ମୁକୁଲ, ପୂଜା ଭାଉଜ ତ ନିଜ ଘରେ ନାହାନ୍ତି ଆଉ ଘର ଖୋଲା ଅଛି ଆଉ ତାଙ୍କର କୌଣସି ଜିନିଷ ବି ସେ ଘରେ ନାହିଁ। ମୁକୁଲ ବି ବହୁତ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, କାହିଁକି, ସେ କୁଆଡ଼େ ଯାଇଛନ୍ତି? ମୁଁ କହିଲି, କାଲି ରାତିରେ ଯେତେବେଳେ ଛୁଆଟିକୁ ଧରି ତାଙ୍କ ପାଖକୁ ଯାଇଥିଲି ତ ସେ କହୁଥିଲେ ଯେ ଯଦି ମୁଁ ଏଠି ରହିବି ତ ତୁ ମୋ ଉପରେ ସାରା ଜୀବନ ଏମିତି କୃତଜ୍ଞତା ହୋଇ ରହିଥିବୁ, ସେଥିପାଇଁ ମୋତେ ଏଠୁ ଚାଲିଯିବା ଦରକାର। ମୁଁ ଭାବିଥିଲି ଯେ ସେ ଏସବୁ ମଜାକରେ କହୁଥିବେ, ସେଥିପାଇଁ ତାଙ୍କୁ ବେଶୀ କିଛି ନ କହି ମୁଁ ସେଠୁ ଚାଲି ଆସିଥିଲି। ଆଉ ଏବେ ଯାଇକି ଦେଖିଲି ତ ସେ ଘରେ ନାହାନ୍ତି। ମୁକୁଲ ବହୁତ ଚିନ୍ତିତ ହୋଇଯାଇଥିଲେ ଆଉ ସେ କହିଲେ କି ମୁଁ ଆଜି ପର୍ଯ୍ୟନ୍ତ ପୂଜା ପରି ସ୍ତ୍ରୀ ଲୋକଟିଏ ଦେଖିନାହିଁ। ମୁଁ ହୃଦୟରୁ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ମୁକୁଲକୁ ଯେମିତି ଏ ଛୁଆଟିର ସତ କ'ଣ ଜଣା ନ ପଡ଼ୁ। ଦିନ ଏମିତି ହିଁ ବିତି ଚାଲିଲା। ଆମେ ସେ ଛୁଆଟିର ନାଁ ଦିଆ ରଖିଥିଲୁ। ମୁଁ ତାର ସବୁ କାମ ପାଇଁ ଏକ ଚାକରାଣୀଟିଏ ରଖିଦେଇଥିଲି। ମୁଁ ତ କେବଳ ତା ସହ ଖେଳୁଥିଲି ଏବଂ ତାକୁ ଶୁଆଇ ଦେଇଥିଲି। ସେହି ଦିନ ଗୁଡ଼ିକରେ ମୋ ଶାଶୁ ନିଜର ସାନ ପୁଅ ପାଖକୁ ଗାଁକୁ ରହିବା ପାଇଁ ଯାଇଥିଲେ। ସେଥିପାଇଁ ମୋ ସ୍ୱାମୀ ଏକ ଚାକରାଣୀ ରଖିବାକୁ ଅରାଜି ନଥିଲେ କିମ୍ବା ମନା ମଧ୍ୟ କରିନଥିଲେ। ମୁଁ ବହୁତ ଖୁସି ଥିଲି। ତାପରେ ଗୋଟେ ଦିନ ମୋତେ ଜଣାପଡ଼ିଲା ଯେ ମୁଁ ଗର୍ଭବତୀ ଅଛି ବୋଲି। ବାହାଘରର 7 ବର୍ଷ ପରେ ପ୍ରେଗନେଣ୍ଟ ହେବା ମୋ ଜୀବନର ସବୁଠୁ ବଡ଼ ଖୁସି ବନିଯାଇଥିଲା। ମୁକୁଲକୁ ଯେତେବେଳେ ଏ ଖୁସି ଖବର ଜଣାପଡ଼ିଲା ତ ସେ ମୋତେ ତାଙ୍କ ଦେହର ଛାଇ ବନେଇ ଦେଇଥିଲେ। ମୋର ପ୍ରଥମ ସନ୍ତାନ ହେବାକୁ ଯାଉଥିଲା, ସେଥିପାଇଁ ମୋତେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ସେଥିପାଇଁ ଡାକ୍ତର ମୋତେ ବେଡ୍ ରେଷ୍ଟ ପାଇଁ କହିଦେଇଥିଲେ। ତେଣୁ ମୋ ଦିଆର ସବୁ ଦାୟିତ୍ୱ ଚାକରାଣୀ ଉପରେ ହିଁ ଥିଲା। ଗୋଟେ ଦିନ ଚାକରାଣୀ ଆସି ମୋ ପାଖରେ ବସିଗଲା ଆଉ କହିଲା, ଭଲ ହେଲା ଦିଦି, ଆପଣ ଦ୍ୱିତୀୟ ଥର ଗର୍ଭବତୀ ହୋଇଗଲେ। ଏବେ ତମ ଉପରୁ ନଜର ଉତାରି ଦିଅ ଆଉ ଭଗବାନଙ୍କୁ ପ୍ରାର୍ଥନା କର ଯେ ଆପଣଙ୍କ ଦ୍ୱିତୀୟ ଛୁଆଟି ଯେମିତି ଦିଆ ପରି ଜନ୍ମ ନ ହେଉ। ମୁଁ ଆଶ୍ଚର୍ଯ୍ୟ ରହିଗଲି ଆଉ ମୁଁ କହିଲି, ତମ କହିବାର ମାନେ କ'ଣ? କ'ଣ ହେଇଛି ଦିଆର? ଭଗବାନଙ୍କ ଦୟାରୁ ସେ ତ ବିଲକୁଲ ଠିକ୍ ଅଛି। ମୋ କଥା ଶୁଣି ଅଚାନକ ଚାକରାଣୀ କିଛି ଗୁଣୁଗୁଣୁ ହେଲା ଆଉ କହିଲା, ନା ମେନ୍ ସାହାବ, କହୁ କହୁ ଏମିତି କହିଥିଲି। ମୁଁ ଦିଆକୁ ବହୁତ ଭଲ ପାଉଥିଲି। ମୁକୁଲ ବି ତାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ, କାହିଁକି ନା ସେ ଆମର ପ୍ରଥମ ସନ୍ତାନ ଥିଲା। ଏଥର ଭଗବାନ ମୋ ଉପରେ କୃପା କରିଥିଲେ। ମୋତେ ପୁଣି ଥରେ ମା ବନିବାର ସୌଭାଗ୍ୟ ମିଳିଥିଲା। କିନ୍ତୁ ଦିଆ ପାଇଁ ମୋ ଭଲ ପାଇବା କମ୍ ହୋଇନଥିଲା। ଧୀରେ ଧୀରେ ସମୟ ବିତି ଚାଲିଲା। ଭଗବାନ ମୋତେ ଏକ ପୁଅ ଦେଇଥିଲେ। ଆମ ପରିବାର ପୂରଣ ହୋଇଯାଇଥିଲା, ଗୋଟେ ଝିଅ ଆଉ ଗୋଟେ ପୁଅ। ମୁଁ ବହୁତ ଖୁସି ଥିଲି। କିଛି ଦିନ ଭିତରେ ମୁଁ ଘରର ସବୁ ଦାୟିତ୍ୱ ନିଜ ଉପରକୁ ନେଇଯାଇଥିଲି। ମୁଁ ମୁକୁଲକୁ କହିଦେଇଥିଲି ଯେ ମୋର ଆଉ ଏକ ଚାକରାଣୀର ଆବଶ୍ୟକ, କାହିଁକି ନା ଏବେ ଦୁଇଟି ଛୁଆ ହୋଇଗଲେଣି, ସେଥିପାଇଁ ଠିକ୍ ଭାବରେ କାମ କରି ହେଉନି। ଦିଆକୁ ତ ଏବେ ପର୍ଯ୍ୟନ୍ତ ବି ଚାକରାଣୀ ହିଁ ସମ୍ଭାଳୁଥିଲା। ଏବେ ଦିଆର ବୟସ 2 ବର୍ଷ ହେବାକୁ ଯାଉଥିଲା ଆଉ ସେ ଏତେ ଦୁଷ୍ଟ ଥିଲା ଯେ କେବେ ହେଲେ ଗୋଟେ ଜାଗାରେ ବସି ରହୁନଥିଲା। ସବୁବେଳେ ତା ହାତ ଗୋଡ଼ କାମ କରୁଥିଲା ଆଉ ଏସବୁ ଦେଖି ମୁଁ ବହୁତ ଖୁସି ଥିଲି। ହେଲେ ମୋତେ ଅସୁବିଧା ସେତେବେଳେ ହେଲା ଯେତେବେଳେ ଆମ ଚାକରାଣୀର ସ୍ୱାମୀ ଅଚାନକ ମରିଗଲା ଆଉ ତା ଉପରେ ଦୁଃଖର ପାହାଡ଼ ତୁଟି ପଡ଼ିଲା ଆଉ ସେ କାମ ଛାଡ଼ିକି ଚାଲିଗଲା। ମୋ ଉପରେ ବହୁତ ଦାୟିତ୍ୱ ଆସିଯାଇଥିଲା। ମୋ ମୁଣ୍ଡ କୁଣ୍ଡେଇବା ପାଇଁ ମଧ୍ୟ ମୋତେ ସମୟ ମିଳିପାରୁନଥିଲା। ଦୁଇଟି ଛୁଆଙ୍କୁ ସମ୍ଭାଳିବା ଆଉ ତା ସହ ପୁରା ଘରର କାମ କରିବା। ସେଥିପାଇଁ ଏବେ ମୋର ମୁକୁଲଙ୍କ ସହ ଝଗଡ଼ା ହେବାକୁ ଲାଗିଥିଲା, କାହିଁକି ନା ସେ ଚାକରାଣୀ ଖୋଜିବାରେ ଅଳସୁଆ ହେଉଥିଲେ। ମୋ କାମବାଲିକୁ 2 ଦିନ ହୋଇସାରିଥିଲା ଆଉ ମୋ ଜାଣିବାରେ 48 ଘଣ୍ଟା ବହୁତ ହୋଇଥାଏ କୌଣସି କାମବାଲି ଖୋଜିବାରେ। ଏବେ ତ ଦିଆର କାମ ବି ମୋତେ ହିଁ କରିବାକୁ ପଡ଼ୁଥିଲା। ଜୀବନରେ ପ୍ରଥମ ଥର ମୁଁ ତାକୁ ଗାଧେଇ ଦେଉଥିଲି। ସେତେବେଳେ ମୋ ପାଇଁ ଏକ ବହୁତ ବଡ଼ ସତ ଖୋଲିକି ମୋ ସାମ୍ନାକୁ ଆସିଥିଲା। ଆଉ ମୋତେ ଆଜି ହିଁ ଜଣାପଡ଼ିଥିଲା ଯେ ପୂଜା ଭାଉଜ କାହିଁକି ନିଜ ଝିଅକୁ ଛାଡ଼ି ଚାଲି ଯାଇଥିଲେ। ସେ କାହିଁକି କହିଥିଲେ ଯେ ସମୟ ବିତିବା ସହ ତୋ ସାମ୍ନାକୁ ଆଉ ଏକ ରାଜ ଖୋଲିକି ମଧ୍ୟ ଆସିବ ଆଉ ସେଦିନ ତୁ ମୋତେ କ୍ଷମା କରିଦେବୁ। ଆଉ ଚାକରାଣୀ କାହିଁକି କହୁଥିଲା ଯେ ଆପଣ ଆପଣଙ୍କ ଦ୍ୱିତୀୟ ଛୁଆର ନଜର ଉତାରିଦେବେ, ଯେମିତି ଆପଣଙ୍କ ଦ୍ୱିତୀୟ ଛୁଆ ବି ଦିଆ ପରି ଜନ୍ମ ନ ହେଉ, କାହିଁକି ନା ଦିଆ ଏକ କିନ୍ନର ଥିଲା। ମୋ ସାମ୍ନାକୁ ଯେତେବେଳେ ଏ ସତ ଖୋଲିକି ଆସିଲା ତ ମୁଁ ଜୋର ଜୋରରେ କାନ୍ଦୁଥିଲି। ବହୁତ ଦିନ ପର୍ଯ୍ୟନ୍ତ ମୁଁ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲି। ମୁକୁଲ ଭାବିଲେ କି ମୁଁ ତାଙ୍କ ଉପରେ ରାଗିଛି, ସେଥିପାଇଁ ଚୁପଚାପ ରହୁଛି। ମୁକୁଲ ମୋ ପାଇଁ ଚାକରାଣୀର ବ୍ୟବସ୍ଥା କରିଦେଇଥିଲେ, କିନ୍ତୁ ମୁଁ ଚାକରାଣୀକୁ ମନା କରିଦେଲି। ମୁଁ ଚାହୁଁନଥିଲି ଯେ ମୋ ଦିଆର ସତ କାହାକୁ ଜଣାପଡ଼ୁ। ମୁଁ ଦିଆକୁ ବହୁତ ଭଲ ପାଉଥିଲି, ବୋଧେ ମୋ ପୁଅ ନିଖିଲଠୁ ବି ଅଧିକ। ଦିଆ ମୋ ଜୀବନ ଥିଲା, କାହିଁକିନା ସେ ହିଁ ପ୍ରଥମେ ମୋ ମନରେ ଥିବା ମମତାକୁ ଶାନ୍ତ କରିଥିଲା ଆଉ ଦିଆ ପାଇଁ ହିଁ ମୋ ଘର ଭାଙ୍ଗିଯିବାରୁ ବଞ୍ଚିପାରିଥିଲା। ଦିଆ ମୋ ଘରକୁ ଖୁସି ଆଣିକି ଆସିଥିଲା। ଧୀରେ ଧୀରେ ମୁଁ ଦୁଃଖ ଆଗରେ ମୋ ହାତକୁ ଟେକିଦେଲି ଆଉ ମୋ ଦୁଇ ଛୁଆଙ୍କ ଲାଳନ ପାଳନରେ ଲାଗିପଡ଼ିଲି। ଛୁଆମାନେ ବଡ଼ ହେଉଥିଲେ। ଦିଆ ତ ଆଗରୁ ହିଁ ସୁନ୍ଦର ଥିଲା, ହେଲେ ଯେମିତି ଯେମିତି ବଡ଼ ହେଉଥିଲା ତ ତା ସୁନ୍ଦରତା ଆହୁରି ବି ଅଧିକ ବଢ଼ି ଚାଲିଥିଲା। ମୋ ପୁଅ ନିଖିଲ ନିଜ ଭଉଣୀ ଦିଆକୁ ବହୁତ ଘୃଣା କରୁଥିଲା। ଏସବୁ ଦେଖିକି ମୋ ହୃଦୟକୁ ବହୁତ କଷ୍ଟ ହେଉଥିଲା। ମୁଁ ନିଖିଲକୁ ବୁଝାଉଥିଲି ତ ସେ କହୁଥିଲା କି ଦିଆ ବହୁତ ଅଜବ ଆଉ ସେ ଅଜବ ଅଜବ କାମ କରୁଛି। ନିଖିଲର ଏକଥା ଶୁଣି ମୁଁ ବହୁତ କାନ୍ଦିଥିଲି। ମୁଁ ନିଖିଲକୁ ବୁଝେଇଥିଲି ଯେ ନିଖିଲ, ଏହା ଏଇଥିପାଇଁ ଯେ ତାର ଦେହ ଖରାପ ଅଛି, ସେ ଧୀରେ ଧୀରେ ଠିକ୍ ହୋଇଯିବ। କିନ୍ତୁ ତୁ ମୋତେ କଥା ଦେ ଯେ ତୁ ତୋ ଭଉଣୀକୁ କେବେ ହେଲେ ହଇରାଣ କରିବୁ ନାହିଁ, ତାର ସବୁବେଳେ ଯତ୍ନ ନେବୁ। ମୋତେ ଏଭଳି କାନ୍ଦିବାର ଦେଖି ନିଖିଲ ବହୁତ ଚିନ୍ତିତ ହୋଇଯାଇଥିଲା। ସେ ମୋତେ ଚୁପ୍ କରେଇଦେଲା ଆଉ କଥା ଦେଲା ଯେ ଦିଆର ସେ ଧ୍ୟାନ ରଖିବ ଆଉ ତାକୁ ସବୁବେଳେ ଖୁସିରେ ରଖିବ। ନିଖିଲ ଆଡ଼ୁ ମୁଁ ସନ୍ତୁଷ୍ଟ ଥିଲି, ହେଲେ ଦିଆକୁ ନେଇ ମୁଁ ବହୁତ ଚିନ୍ତିତ ଥିଲି, କାହିଁକିନା ସେ ଯେମିତି ଯେମିତି ବଡ଼ ହେଉଥିଲା ତ ତା ବ୍ୟବହାରରେ ପରିବର୍ତ୍ତନ ନଜର ଆସୁଥିଲା। ସେ ଏବେ ଦଶମ ପାସ୍ କରିସାରିଥିଲା। ସେ ନିଜ ବିଷୟରେ ସବୁ ଜାଣିବା ସହ ବୁଝିବାକୁ ମଧ୍ୟ ଲାଗିଥିଲା। ଗୋଟେ ଦିନ ସେ କାନ୍ଦି କାନ୍ଦି ମୋ ପାଖକୁ ଆସିଲା ଆଉ କହିଲା, ମା, ତମେ ଏହା ଭଲ କରିନ। ତମେ କ'ଣ ପାଇଁ ମୋ ପରିଚୟ ଲୁଚେଇଲ? ମୋତେ କାହାଠୁ ଲୁଚିବା ଦରକାର ନାହିଁ। ମୋତେ ଭଗବାନ ଯେମିତି ବନେଇଛନ୍ତି, ମୋତେ ସେହି ପରିଚୟ ସହ ହିଁ ବଞ୍ଚିବାକୁ ହେବ। ଦିଆକୁ ଏମିତି କାନ୍ଦିବାର ଦେଖି ମୋ ହୃଦୟ ବି କାନ୍ଦି ଉଠିଲା ଆଉ ମୁଁ ତାକୁ ଛାତିରେ ଜାବୁଡ଼ି ଧରିଲି। ଧୀରେ ଧୀରେ ଦିଆର ବ୍ୟବହାର ନଜରକୁ ଆସିବାକୁ ଲାଗିଥିଲା। ଗୋଟେ ଦିନ ମୁକୁଲ ଅଫିସରୁ ଆସି ଦିଆ ଗାଲରେ ଚାପୁଡ଼ା ବର୍ଷା କରିଚାଲିଥିଲେ। ମୁଁ ଯେମିତି ସେମିତି କରି ଦିଆକୁ ବଞ୍ଚେଇ ନେଇ ଆସିଲି। ମୁଁ ଦିଆକୁ ମାରିବାର କାରଣ ପଚାରିଲି ତ ମୁକୁଲ ମୋତେ ତାଙ୍କ ଫୋନ୍ ବଢ଼େଇଦେଲେ। ମୁକୁଲଙ୍କ ହ୍ୱାଟ୍ସଆପ୍ରେ କେହି ଜଣେ ଏକ ଭିଡ଼ିଓ ପଠାଇଥିଲା, ଯେଉଁଥିରେ ଦିଆ ନାଚୁଥିଲା। ଦିଆ ନିଜର ଏକ ଆକାଉଣ୍ଟ ସୋସିଆଲ ମିଡ଼ିଆରେ ବନେଇଥିଲା ଆଉ ସେଥିରେ ଏହା ବି ଲେଖିଥିଲା କି ମୁଁ ଏକ କିନ୍ନର ବୋଲି। ମୁଁ ଫୋନ୍ଟିକୁ ହାତରେ ଧରି କାନ୍ଥ ସାହାଯ୍ୟରେ ଛିଡ଼ା ହୋଇଯାଇଥିଲି। ମୁକୁଲ ପୁଣି ଥରେ ଦିଆ ଆଡ଼କୁ ରାଗରେ ବଢ଼ି କହୁଥିଲେ ଯେ ତତେ ଏ ଶବ୍ଦର ମାନେ କ'ଣ ଜଣାଅଛି? ଏ ଶବ୍ଦକୁ ଲେଖିବା ମୁକୁଲ ଦିଆର ପିଲାଳିଆମି ଭାବୁଥିଲେ। ସେତେବେଳେ ଆଗକୁ ବଢ଼ି ମୁଁ ମୁକୁଲକୁ କହିଲି ଯେ ମୁକୁଲ, ଏହା ସତ୍ୟ ଅଟେ। ଆମ ଦିଆ ସତରେ ଏକ କିନ୍ନର ଅଟେ। ଏକଥା ଶୁଣି ମୁକୁଲଙ୍କ ମୁହଁରେ ଏକ ନୀରବତା ଛାଇଯାଇଥିଲା। ତାଙ୍କୁ ବୋଧେ ମୋ କଥା ଉପରେ ବିଶ୍ୱାସ ହେଉନଥିଲା। ବହୁତ ସମୟ ପର୍ଯ୍ୟନ୍ତ ସେ କିଛି କହିପାରିଲେ ନାହିଁ। ଯେତେବେଳେ କହିବା ଅବସ୍ଥାକୁ ଆସିଲେ ତ ସେ କେବଳ ଏତିକି ହିଁ କହିଲେ ଯେ କବିତା, ତମେ ଏ କ'ଣ କହୁଛ? ଥରେ ମାତ୍ର କହିଦିଅ କି ଏସବୁ ମିଛ ବୋଲି। ନା ମୁକୁଲ, ଏହା ହିଁ ସତ। ମୁଁ ଯାହା ବି କହୁଛି ବିଲକୁଲ ସତ। ସେତେବେଳେ ଦିଆ କହିଲା କି ବାପା, ଯଦି ମୋତେ ଭଗବାନ ଏମିତି ବନେଇଛନ୍ତି ତାହେଲେ ମୋତେ ଏକଥା ଉପରେ କୌଣସି ଲଜ୍ଜା ନାହିଁ। ଆଉ ଯଦି ଆପଣମାନଙ୍କୁ ଏକଥା ଉପରେ ଲାଜ ଲାଗୁଛି, ତେବେ ମୋତେ ମୋ ଭଳି ଲୋକମାନଙ୍କ ପାଖକୁ ପଠେଇ ଦିଅ। ମୁଁ ମୋ ପରିଚୟ ନିଜେ ବନେଇବି। କିନ୍ତୁ ଏବେ ମୁଁ ଲୁଚି ଲୁଚି ରହିବି ନାହିଁ। ମୋତେ ଆପଣମାନଙ୍କ ସହ ରହିବାର ନାହିଁ।
ଏତିକି ଶୁଣିବା ମାତ୍ରକେ ମୁକୁଲ ରାଗରେ ଉତ୍ତପ୍ତ ହୋଇଉଠିଲେ ଆଉ ରାଗରେ ଦିଆର ହାତକୁ ଧରି ନେଇ ନିଜ ଘରୁ ବାହାର କରିଦେଲେ। ଠିକ୍ ଅଛି, ଯେମିତି ତୋ ଇଚ୍ଛା ତୁ ସେମିତି କର, ଆଜିଠୁ ତୁ ଆମ ପାଇଁ ମରିଗଲୁ। ଏହା କହି ମୁକୁଲ ଭିତରୁ କବାଟ ବନ୍ଦ କରିଦେଲେ। ମୁଁ କାନ୍ଦି ଚାଲିଥିଲି, ଚିଲେଇ ଚାଲିଥିଲି, ହେଲେ ମୁକୁଲ ମୋର କୌଣସି କଥା ଶୁଣିନଥିଲେ। ମୁଁ କବାଟ ଖୋଲିଲି ଆଉ ମୁକୁଲକୁ କହିଲି ଯେ ମୁଁ ବି ଦିଆ ସହ ଯିବି। ଏବେ ପାଦ ବାହାରକୁ ପକେଇ ହିଁ ଥିଲି, ଠିକ୍ ସେହି ସମୟରେ ମୁକୁଲ କହିଲେ ଯେ ଯଦି ତମେ ଦିଆ ସହ ଯିବ ତାହେଲେ ମୁଁ ତୁମକୁ ଡିଭୋର୍ସ ଦେଇଦେବି। ମୁକୁଲଙ୍କ ମୁହଁରୁ ଏକଥା ଶୁଣିବା ମାତ୍ରକେ ମୋ ପାଦ ଭିତରକୁ କରିଦେଲି ଆଉ ଦୌଡ଼ି ଦୌଡ଼ି ନିଜ ରୁମ୍କୁ ଚାଲି ଆସିଲି ଆଉ ଖଟ ଉପରେ ପଡ଼ି କାନ୍ଦିବାକୁ ଲାଗିଲି। ମୋ ପଛେ ପଛେ ନିଖିଲ ବି କାନ୍ଦି କାନ୍ଦି ଆସିଥିଲା ଆଉ କହିବାକୁ ଲାଗିଲା ଯେ ମା, ଦିଆ ମୋ ଭଉଣୀ, ମୁଁ ତାକୁ ଏମିତି ଏକୁଟିଆ ଛାଡ଼ିପାରିବି ନାହିଁ। କିନ୍ତୁ ମୁକୁଲ ନିଖିଲକୁ ବି ଯିବାକୁ ଦେଲେ ନାହିଁ। ଧୀରେ ଧୀରେ ରାତି ବଢ଼ି ବଢ଼ି ଚାଲିଥିଲା, ହେଲେ ମୋ ଆଖିରେ ନିଦ ନଥିଲା। ମୁଁ ଅନୁଭବ କଲି ଯେ ଯେମିତି ମୁକୁଲ ବି ଭିତରୁ ବହୁତ ବ୍ୟସ୍ତ ଜଣାପଡ଼ୁଥିଲେ। ଯାହା କହିଲେ ବି ସେ ଦିଆକୁ ନିଜ ଝିଅ ଭଳି ଭାବି ପାଳିଥିଲେ ଆଉ ଦିଆ ତାଙ୍କର ପ୍ରଥମ ସନ୍ତାନ ଥିଲା। ଯେମିତି ସେମିତି କରି ରାତି କଟିଗଲା ଆଉ ସକାଳ ହେଲା। ଇଚ୍ଛା ନଥିଲେ ବି ମୁଁ ଉଦାସ ମନରେ ଘରର କାମ କରୁଥିଲି। ଠିକ୍ ସେତିକି ବେଳେ କେହି ଜଣେ କବାଟ ବାଡ଼େଇବାକୁ ଲାଗିଲା। ମୁଁ କବାଟ ଖୋଲି ଦେଖିଲି ତ ସାମ୍ନାରେ ଦିଆ ଛିଡ଼ା ହୋଇଥିଲା। ମୋତେ ସାମ୍ନାରେ ଦେଖି ସେ ମୋତେ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା କି ମା, ମୋତେ ଘରୁ ବାହାର କର ନାହିଁ, ଏ ଘରୁ ଦୂରେଇ ଗଲେ ମୁଁ ମରିଯିବି, ମୁଁ ତୁମମାନଙ୍କ ବିନା ବଞ୍ଚିପାରିବି ନାହିଁ। ଦିଆକୁ ମୁଁ ଏତେ ଖରାପ ଅବସ୍ଥାରେ ଦେଖି ମୋ ହୃଦୟ ଧକ୍ ଧକ୍ ହେବା ବନ୍ଦ ହୋଇଯାଇଥିଲା। ମୁଁ ଦିଆକୁ ଭିତରକୁ ନେଇ ଆସିଲି, ତାକୁ ପାଣି ପିଆଇଲି ଆଉ ତାକୁ ପଚାରିଲି ଯେ କ'ଣ ହେଇଛି ତୋର, ସବୁ ଠିକ୍ ଅଛି ତ? ଦିଆ କାନ୍ଦି କାନ୍ଦି କହିଲା କି ମା, ମୁଁ ଘରୁ ରାଗରେ ବାହାରି ଯାଇଥିଲି ଏହା ଭାବିକି ଯେ ମୁଁ ମୋ ଭଳି ଲୋକମାନଙ୍କ ସହ ରହିବି, ତମମାନଙ୍କ ସହ ରହିବିନି। ଏବେ ମୁଁ କିଛି ବାଟ ଦୂରକୁ ଯାଇ ହିଁ ଥିଲି, ସେଠି କିଛି ପୁଅମାନେ ମୋତେ ଧରି ନେଇ ନିଜ ଗାଡ଼ିରେ ପୂରେଇ ଦେଲେ ଆଉ ଏକ ଢାବାକୁ ନେଇଗଲେ। ସେମାନଙ୍କ ଇରାଦା ଭଲ ନଥିଲା। ସେମାନେ ମୋ ପାଖକୁ ଆସିବା ପୂର୍ବରୁ କିଛି ଲୋକଙ୍କ ଏକ ସମାହାର ଆସିଥିଲା। ସେମାନେ ଯେତେବେଳେ ସେହି ପୁଅମାନଙ୍କୁ ମୋ ସହିତ ଜବରଦସ୍ତି କରିବାର ଦେଖିଲେ ତ ସେମାନେ ମୋତେ ବଞ୍ଚେଇ ଦେଲେ। ତାପରେ ମୁଁ ଜାଣିବାକୁ ପାଇଲି ଯେ ବଞ୍ଚେଇଥିବା ଗ୍ରୁପ୍ କିନ୍ନରମାନଙ୍କର ଥିଲା। ସେମାନେ ସେହି ରାତିରେ ମୋତେ ତାଙ୍କ ପାଖରେ ରଖିଥିଲେ ଆଉ କହିଲେ ଯେ କାଲି ସକାଳେ ତୁ ତ ଘରକୁ ଚାଲିଯିବୁ। ସେହି ଗୋଟେ ରାତିରେ ମୁଁ ସେମାନଙ୍କ କଷ୍ଟକୁ ବୁଝିପାରିଥିଲି। ସେମାନେ ଯାହା ବି କରନ୍ତି ନିଜ ଇଚ୍ଛାରେ କରନ୍ତି ନାହିଁ, ସେଥିରେ ତାଙ୍କ ଦୁର୍ବଳତା ଥାଏ, ସେଥିପାଇଁ ସେମାନଙ୍କୁ ସେସବୁ କରିବାକୁ ପଡ଼ିଥାଏ। ତାପରେ ମୁଁ ଭାବିଲି ଯେ ଏ ଦୁନିଆରେ ଆହୁରି ବି ଲୋକ ଅଛନ୍ତି, ସେମାନଙ୍କର ବି ତ ବୁଦ୍ଧି ଅଛି, ଆଉ ସେମାନଙ୍କଠୁ ଆମ ବୁଦ୍ଧି ଅଲଗା ନା କ'ଣ? ଆମେ କିଛି ବି କରିପାରିବୁ। ତାପରେ ମୁଁ ସ୍ଥିର କଲି ଯେ ମୁଁ ପାଠ ପଢ଼ିବି ଆଉ ନିଜ କ୍ୟାରିୟର ବନେଇବି ଆଉ ନିଜର ଏକ ପରିଚୟ ବନେଇବି। ବାସ୍ ମା, ତମେ ଆଉ ବାପା ମୋତେ କ୍ଷମା କରିଦିଅ ଆଉ ନିଜ ପାଖରେ ତମ ମମତା ଭରା ପଣତ ତଳେ ରଖ। ମୁଁ ତୋତେ କ୍ଷମା କରିଦେଇଛି ଦିଆ। ପଛରୁ ମୁକୁଲଙ୍କ ଶବ୍ଦ ଶୁଣାଗଲା ତ ଆମେ ପଛକୁ ବୁଲି ଚାହିଁଲୁ ଆଉ ଚମକି ପଡ଼ିଲୁ। ଜଣା ନାହିଁ କେତେବେଳୁ ମୁକୁଲ ଛିଡ଼ା ହୋଇ ଆମ କଥା ଶୁଣୁଥିଲେ। ଦିଆ ମୁକୁଲକୁ ଜାବୁଡ଼ି ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମୁକୁଲ ତାକୁ ଚୁପ୍ କରାଇବାକୁ ଲାଗିଲେ ଆଉ ନିଜ ହାତରେ ତା ମୁଣ୍ଡକୁ ଆଉଁସି ଆଣି କହିଲେ କି କାଲି ରାତିରେ ମୁଁ ବହୁତ ଅଧିକ ରାଗି ଯାଇଥିଲି, ଦୟାକରି ତୁ ମୋତେ କ୍ଷମା କରିଦେ। ମୋତେ ତୋ ସହ ଏମିତି କରିବାର ନଥିଲା, ମୋତେ ତୋତେ ସ୍ନେହରେ ବୁଝେଇବାର ଥିଲା। ଦୁଇ ବାପା ଝିଅଙ୍କ ମିଳନରେ ମୋ ଆଖିରେ ଲୁହ ଚାଲି ଆସିଥିଲା। ତାପରେ ଦିଆ ନିଜ ପାଠପଢ଼ାରେ ତା ଜି ଜାନ୍ ଲଗେଇ ପଢ଼ିବାକୁ ଲାଗିଲା। ଦିଆ ତା ସୋସିଆଲ ମିଡ଼ିଆ ଆକାଉଣ୍ଟ ଡିଲିଟ୍ କରିଦେଲା ଆଉ ନିଜ ସ୍ୱପ୍ନକୁ ପୂରଣ କରିବାରେ ଲାଗିପଡ଼ିଲା। ତା ସ୍ୱପ୍ନ ଥିଲା ସେ ଏକ ଡାକ୍ତର ବନିବ। ଏହା ମଝିରେ ଆମକୁ ବହୁତ କଥା ଶୁଣିବାକୁ ପଡ଼ିଲା। ଦିଆର ସାହସ ବି ଭାଙ୍ଗି ଯାଇଥିଲା, କିନ୍ତୁ ମୁକୁଲ ଆଉ ମୋର ସାହସ ଦେଲା ପରେ ସେ ଆଗକୁ ବଢ଼ି ଚାଲିଲା ଆଉ ଆଜି ଆମ ଦିଆ ବହୁତ ବଡ଼ ଏକ ସଫଳ ଡାକ୍ତର। ଭଗବାନ ତା ହାତରେ ଯାଦୁ ଦେଇକି ପଠେଇଛନ୍ତି। ସେ ଯେକୌଣସି ରୋଗୀ ଉପରେ ହାତ ରଖେ, ସେ ବ୍ୟକ୍ତି ହସି ଖେଳି ଘରକୁ ଫେରେ। ଦୁଇ ଭାଇ ଭଉଣୀ ମିଶି ଏକ NGO ଖୋଲିଲେ, ଯେଉଁଥିରେ କି ସେମାନେ କିନ୍ନର ଛୁଆମାନଙ୍କର ପାଠପଢ଼ା ଏବଂ ପାଳନ ପୋଷଣର ଦାୟିତ୍ୱ ଉଠାଉଥିଲେ। ଯେଉଁ ଲୋକମାନେ ଦିଆକୁ ନେଇ ଅନେକ ପ୍ରକାରର କଥା ବନାଉଥିଲେ, ସେମାନଙ୍କ ମୁହଁ ଆଜି ଚୁପ୍ ହୋଇଯାଇଥିଲା। ଦୂର ଦୂର ପର୍ଯ୍ୟନ୍ତ ମୋ ଦିଆର ନାଁ ଥିଲା। ଯେତେବେଳେ ବି ମୁଁ ଦିଆକୁ ଦେଖୁଥିଲି ତ ମୋ ମୁଣ୍ଡ ଗର୍ବରେ ଉପରକୁ ହେଇଯାଏ। କାହାଣୀଟି ସମାପ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।